ଫଳର ରାଜା ଆମ୍ବ। ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ। ଖରା ଦିନ ଆସିଲେ ଗଛର ଆମ୍ବ ପାଚେ। ସେହି ଆମ୍ବକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରେ ଚାଷୀ। ଆମ୍ବ ପାଟିକୁ ଯେମିତି ସୁଆଦ ଲାଗେ, ସେହିପରି ଆମ୍ବ ଚାଷ ମଧ୍ୟ ଚାଷୀକୁ ବେଶ୍ ଦୁଇ ପଇସା ରୋଜଗାର କରାଇଥାଏ। ଫଳ ରାଜା ଆମ୍ବକୁ ଆହୁରି ବଜାରୀକରଣ କରିବା ସହ ଲୋକଙ୍କୁ କିଭଳି ଅଧିକ କିସମର ଆମ୍ବ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଏକ ଉଦ୍ୟମ ଆରମ୍ଭ କରିଛି ଓରମାସ। କଳାହାଣ୍ଡି ଜିଲ୍ଲାର ଖୋଲିଛି ଆମ୍ବ ପସରା। ଆମ୍ବ ପ୍ରେମୀଙ୍କ ପାଇଁ ଓରମାସ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଗାଁ ଆମ୍ବ ପସରା ଖୋଲିଛି। ଭଳିକି ଭଳି ଆମ୍ବ ଯେପରିକି ଲେଙ୍ଗଡ଼ା, ଆମ୍ରପାଲି, ଆଖୁରସ, ସୁନ୍ଦୁରୀ, ମଲ୍ଲିକା, ଦଶରୀ ଓ ବାଇଗଣପଲ୍ଲୀ, କଳାପାହାଡ଼, ଜାହାଙ୍ଗୀର, ଗୁଲବଖସ ଭଳି 30ରୁ ଉର୍ଦ୍ଧ୍ୱ ପ୍ରକାରର ଆମ୍ବ ଏଠାରେ ବିକ୍ରି ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗାଁ ଆମ୍ବ ପସରା ଖୋଲା ରହିବ। ଜିଲ୍ଲାର ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛି ଏହି ଆମ୍ବ ପସରା। ଏହି ଆମ୍ବ ପସରାର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁ ଦାଣ୍ଡରେ ଥିବା ବଗିଚାରେ ଫଳିଥିବା ଆମ୍ବକୁ ଉପଯୁକ୍ତ ବଜାର ଯୋଗାଇବା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଦିବାସୀ ଚାଷୀଙ୍କ ଛୋଟ ବଡ଼ ବଗିଚାରୁ ଆସିଥିବା ବିଭିନ୍ନ ଆମ୍ବ କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଜିଲ୍ଲାର ଓରମାସ, ଆଇଟିଡିଏ, ଉଦ୍ୟାନ ବିଭାଗ, ନାବାର୍ଡ ଭଳି ସରକାରୀ ସଂସ୍ଥା ଏବଂ ଅନେକ ବେସରକାରୀ ସଂଗଠନର ସମନ୍ୱିତ ପ୍ରୟାସ ଫଳରେ କଳାହାଣ୍ଡି ଜିଲ୍ଲାର ଆମ୍ବ ରାଜ୍ୟ ବାହାର ବଜାରକୁ ଯାଇ ବେଶ୍ ଆଦର ଲାଭ କରିଛି। ଏହି ସମସ୍ତ ଅନୁଷ୍ଠାନର ମିଳିତ ପ୍ରୟାସ ଓ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଆମ୍ବ ବଗିଚାରେ ଫଳିଥିଲା ଉନ୍ନତମାନର ଆମ୍ବ। ଏନେଇ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଆମ୍ବ ଉତ୍ପାଦନ ଏତେ ଭଲ ନଥିଲେ ମଧ୍ୟ ଆଗକୁ ଜିଲ୍ଲାର ସାଧାରଣ ଆମ୍ବ ଚାଷୀ ପୂର୍ବ ବର୍ଷଗୁଡ଼ିକ ଭଳି ସାରା ଦେଶରେ ବିଭିନ୍ନ ବଜାରରେ ନିଜ ଆମ୍ବ କିପରି ବିକ୍ରି କରି ଉଚିତ ମୂଲ୍ୟ ପାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲାରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.